କାନ୍ଥ ବାଡ଼ରେ ଅଙ୍କା ଚାଲିଛି ରଙ୍ଗ ବେରଙ୍ଗର ଚିତ୍ର। ତୁଳି ସହିତ ବିଭିନ୍ନ ରଙ୍ଗରେ ଅଲଗା ଅଲଗା ଚିତ୍ର ଆଙ୍କିବାରେ ଲାଗିପଡ଼ିଛନ୍ତି ଚିତ୍ରକରମାନେ। ତେବେ ସବୁ ଚିତ୍ରରେ ଗୋଟିଏ ଜିନିଷ ଦେଖିବାକୁ ମିଳିଛି, ତାହା ହେଉଛି ନିର୍ବାଚନ। ଅର୍ଥାତ୍ ନିର୍ବାଚନରେ କିଭଳି ସାଧାରଣ ଲୋକ ନିଜର ଉପସ୍ଥିତିକୁ ଜାହିର କରି ନିଜର ମତଦାନ କରିବେ, ସେ ନେଇ କଥାରେ ନୁହେଁ ବରଂ ଚିତ୍ରରେ ବୁଝାଇ ଦେଉଛନ୍ତି ଏମାନେ। ଆପଣ ଆସନ୍ତୁ, ଭୋଟ୍ ଦିଅନ୍ତୁ। ଆପଣଙ୍କର ଗୋଟିଏ ଭୋଟ ବହୁତ ମୂଲ୍ୟବାନ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ଏକ ନିଆରା ପଦକ୍ଷେପ। ସହରର କାନ୍ଥ ବାଡ଼ରେ ଭୋଟରଙ୍କୁ ସଚେତନ କରିବା ପାଇଁ ସୁନ୍ଦର ଓ ଆକୃଷ୍ଟ ୱାଲ୍ ପେଣ୍ଟିଂ କରାଯାଉଛି। ଜୟପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ପେଣ୍ଟିଂ କରାଯାଇ ଚିତ୍ରକରମାନଙ୍କୁ ପୁରସ୍କୃତ କରାଯାଇଛି। ଲୋକଙ୍କୁ ସଚେତନ କରିବା ଓ ଭୋଟ ପ୍ରତିଶତ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ପେଣ୍ଟର କହିଛନ୍ତି, ନିଜ ପେଣ୍ଟିଂ ମାଧ୍ୟମରେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ସଚେତନତା ସୃଷ୍ଟି କରିବା ସେମାନଙ୍କ ପାଇଁ ଏହା ଥିଲା ଏକ ବଡ଼ ସୁଯୋଗ।
ସଚେତନତା ଶିବିର କରିବା, ତା ସହିତ ଆମେ ଗୋଟେ କମ୍ପିଟିସନ୍ ବି କରିବା ଯେ ଯେତିକି ଲୋକାଲ୍ ଆର୍ଟିଷ୍ଟ ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବେ ଲୋକ ଯିବା ଆସିବା ଲୋକ ଦେଖୁଛନ୍ତି ଆଉ ସମସ୍ତେ ଜାଣିଛନ୍ତି କି ମେ 13ରେ ଇଲେକ୍ସନ୍ ଅଛି। ସମସ୍ତେ ନିଜ ନିଜର ମତଦାନ କରିବେ ଏବଂ ତା ସହିତ ଯେଉଁମାନେ PWD voters ଅଛନ୍ତି, ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି ଏବଂ ଆମର ଯେତିକି ମଡ଼େଲ ବୁଥ୍, ପିଙ୍କ ବୁଥ୍ ସବୁ କରାଯାଇ ଏଇଥର ଯେଉଁ ସବୁର ଫାଇଦା ନେବ ଏବଂ ଯେଉଁ ଡେମୋକ୍ରେସିର ଗୋଟେ ପର୍ବ ଆମର ଇଲେକ୍ସନ୍, ତାର ପାର୍ଟିସିପେଟ୍ କରିକି ସକ୍ସେସ୍ କରାଇବେ।
ମୁଁ ଗୋଟେ ଆର୍ଟିଷ୍ଟ, ପ୍ଲସ୍ ଆମେ ଭାଇମାନେ କେତେ ଜଣ ଆର୍ଟିଷ୍ଟ, ଜୟପୁର ଟାଉନ୍ର କେତେ ଜଣ ଆର୍ଟିଷ୍ଟ ମିଶିକି ଏସବୁ କରୁଛୁ ମ୍ୟୁନିସିପାଲିଟି ତରଫରୁ, ଯେଉଁକି ଭୋଟିଂରେ ଆମେ ଆୱାରନେସ୍ କରିବାକୁ ଚାହୁଁଛୁ। ଲୋକମାନେ ଜାଣିବେ ଯେଉଁକି ଭୋଟିଂ ଫୋଟିଂ କରୁ। ଏଇଟା ଦେଖିଲେ ମଧ୍ୟ ଲୋକମାନେ ଜାଣିବେ ଯେ ଭୋଟିଂ ଦେବେ, ତାଙ୍କୁ ଇଚ୍ଛା ହେବ ଏସବୁ କରିବା ପାଇଁ ଆମର। ଆଉ ମ୍ୟୁନିସିପାଲିଟି ତରଫରୁ ଆମକୁ କାମ ମଧ୍ୟ ମିଳିଲା। ପେଣ୍ଟିଂ ହିସାବରେ ମେସେଜ୍ ଦେଉଛୁ ସମସ୍ତଙ୍କୁ, ସମସ୍ତେ ପେଣ୍ଟିଂ ଦେଖିକି ଜାଣିପାରିବେ। ପ୍ଲସ୍ ଯେଉଁ ଏବେ ଯେଉଁ ଫଟୋ ଯୋଡ଼ା ଯାକ କଢ଼ା ହେଉଛି, ଯେଉଁ ଲୋକମାନେ ଯାଉଛନ୍ତି, ସମସ୍ତେ ଦେଖିବେ ସେଇଟା ସେଥିପାଇଁ। ହଁ, ଭୋଟଟା ତାଙ୍କୁ ଏଇଟା ଜାଣିବା କଥା ଯେ ଭୋଟ ଏ ମେସେଜଟା ଦେଉଛୁ, ଯେଉଁଟାକି ନା ତାଙ୍କ ଲୋକମାନେ ଜାଣିବାକୁ ପଡ଼ିବ ଯେ କି ଭୋଟଟା କେତେ ଇମ୍ପୋର୍ଟାଣ୍ଟ।
ମତଦାନ କରନ୍ତୁ, ମୋ ମତ ମୋ ଅଧିକାର ଭଳି ଭୋଟରଙ୍କୁ ନେଇ ଅନେକ କିଛି ସଚେତନତା ବାର୍ତ୍ତା ଦିଆଯାଇଛି ଏହି ୱାଲ୍ ପେଣ୍ଟିଂ ମାଧ୍ୟମରେ, ଯାହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତାଠାରୁ ଅଧିକ ପରିଶ୍ରମ କରି ଚିତ୍ରକରମାନେ ଦେଶ ପାଇଁ ଭୋଟର ମହତ୍ତ୍ୱକୁ ସାଧାରଣ ଜନତାଙ୍କୁ ବୁଝାଇ ଦେଇଛନ୍ତି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।